ଜୟ ଗୁରୁ, ଜୟ ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ, ହରି ହରି ବୋଲ। ଆପଣ ସମସ୍ତଙ୍କୁ ପୁଣି ଆଉଥରେ ସ୍ୱାଗତ ଜଣାଉଛି। ଆଶା କରୁଛି କି ଆପଣମାନେ ସମସ୍ତେ ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ ନିଜ ନିଜ ଘର ପରିବାର ସହିତ, ଆଉ ଏବେ ଚନ୍ଦନ ଯାତ୍ରାକୁ ଖୁବ୍ ଉପଭୋଗ କରୁଥିବେ। ଏବେ ବୈଶାଖ ସରିଲା, ଜ୍ୟେଷ୍ଠ ଆସି ଜଷ୍ଟ ପ୍ରବେଶ କଲା। ଆଉ ଜ୍ୟେଷ୍ଠ ବର୍ତ୍ତମାନ ଆରମ୍ଭ ହିଁ ହେଇଛି କି ଆଷାଢ଼ ବି ଆସିବା ପାଇଁ ଯାଇନି କି ଭଗବାନ ବୋଧେ ବହୁତ ହି ପ୍ରସନ୍ନ ହେଇଯାଇଛନ୍ତି। ଚନ୍ଦନ ଯାତ୍ରାରେ ଆମେ ଯେଉଁ ସେବା ଦେଉଛନ୍ତି, ସେଥିପାଇଁ ବର୍ତ୍ତମାନ ବର୍ଷା ବି ଆରମ୍ଭ ହେଇଯାଇଛି। ବର୍ତ୍ତମାନ ବର୍ଷା ହେଉଛି, ଜଷ୍ଟ ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କୁ ମେସେଜ୍ ଦେବା ପାଇଁ, ବହୁତ ଇମ୍ପୋର୍ଟାଣ୍ଟ ମେସେଜ୍। କାହିଁକିନା ଅନେକଙ୍କର ପ୍ରଶ୍ନ ଆସେ ଯେ ଆମେମାନେ ତ ହନୁମାନଙ୍କର ଏତେ ପୂଜା କରୁ, କେହି କେହି ଶନିଦେବଙ୍କ ମନ୍ଦିରକୁ ଯାଇ ଶନିବାରରେ ବି ତେଲ ଚଢ଼ାନ୍ତି, ଅନ୍ୟାନ୍ୟ ଦେବୀ ଦେବତାମାନଙ୍କୁ ବି ଇଷ୍ଟ ଆରାଧ୍ୟ ବୋଲି ମାନିକି ବି ଭିନ୍ନ ଭିନ୍ନ ତାଙ୍କର ପ୍ରିୟ ଡେଡିକେଟେଡ୍ ବାରରେ ବିଭିନ୍ନ ପ୍ରକାର ଆମେ ପୂଜା ଉପାସନା ମାନେ ସବୁ କରିଥାନ୍ତି। ଏସବୁ ତ ଠିକ୍ ଅଛି, ଆଉ ଆମେମାନେ ପ୍ରୋଟେକ୍ଟେଡ୍ ବି ଫିଲ୍ କରୁ, ସେଫ୍ ବି ଫିଲ୍ କରୁ, କିନ୍ତୁ ଆମମାନଙ୍କର ଲକ୍ଷ୍ମୀ ବୃଦ୍ଧି ହୁଏନି କାହିଁକି? ଆମେମାନେ ଅଧିକାଂଶ ତ ଏଇଟା ହିଁ ଅଧିକାଂଶ ହିଁ ସର୍ଚ୍ଚ କରିଥାନ୍ତି ଆଉ ଅଧିକାଂଶ ସମୟ ହିଁ ଚିନ୍ତାରେ ଥାନ୍ତି କି ଏତେ ସାରା ଦେବୀ ଦେବତାଙ୍କର ପୂଜା କରୁଛନ୍ତି, କ'ଣ ଲକ୍ଷ୍ମୀ ପ୍ରସନ୍ନ ହେଉନାହାନ୍ତି? ସବୁ ଦେବୀ ଦେବତାମାନଙ୍କର ତ ଥିଓରି, ଫିଲୋସଫି ସବୁ ଇଣ୍ଟର କନେକ୍ଟେଡ୍, ତାହେଲେ ତ ଲକ୍ଷ୍ମୀ ପ୍ରସନ୍ନ ହେବା କଥା। ଲକ୍ଷ୍ମୀ ଆମର କାହିଁକି ବୃଦ୍ଧି ହେଉନାହାନ୍ତି? ଲକ୍ଷ୍ମୀ କାହିଁକି, ଶ୍ରୀ ବୃଦ୍ଧି କାହିଁକି ହେଉନି? ୟା ପଛରେ ଗୋଟେ ସିକ୍ରେଟ୍ ଅଛି ଆଉ କେତେ ଗୁଡ଼ିଏ ବେସିକ୍ ପଏଣ୍ଟସ୍ ଅଛି, ଯେଉଁଟାକି ମୁଁ କହି ରଖିବି। ଫାର୍ଷ୍ଟ ତ ଗୋଟେ କମନ୍ ସେନ୍ସ ଆଇଡ଼ିଆ ବିଚାର ମୁଁ ରଖିବା ପାଇଁ ଚାହୁଁଛି ଯେ ଯେତେବେଳେ ଆମେ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶନି ମନ୍ଦିରକୁ ଯାଉଛନ୍ତି, ତ ଶନିଦେବ ଯାହା ଚାହାନ୍ତି, କ'ଣ କଲେ ଶନିଙ୍କର କୋପ ଦୃଷ୍ଟିଟା ପଡ଼ିବନି, ସେଇଟା ବି ତ ଆମେ ବିଚାରରେ ରଖିକି ଚାଲିବା ଦରକାର। ପୁଣି ଯଦି ଆମେ ହନୁମାନଙ୍କୁ ଇଷ୍ଟ ବା ଆରାଧ୍ୟ ବୋଲି ମାନୁଛନ୍ତି, ତାହେଲେ ତ ଶନିଦେବଙ୍କୁ ପୃଥକ ଭାବରେ ତେଲ ଚଢ଼େଇବାର ବି ଆବଶ୍ୟକତା ରହିବନି। କାରଣ ଶ୍ରୀ ହନୁମାନ ଚାଳିଶାରେ ହିଁ ଲେଖା ଅଛି, "ଔର ଦେବତା ଚିତ୍ତନ ଧରଇ, ହନୁମତ ସେଇ ସର୍ବସୁଖ କରେ।" ଆପଣମାନେ ବି ସିରିଏଲରେ ଦେଖିଥିବେ ହନୁମାନଙ୍କର ଶନିଦେବଙ୍କର କେମିତି କେତେ ସୁନ୍ଦର ବଣ୍ଡିଂ ଥିଲା। ଶନିଦେବ କେତେ ଭଲ ପାଉଥିଲେ ହନୁମାନଙ୍କୁ। ବା ଯେଉଁମାନେ ବି ଭିନ୍ନ ଭିନ୍ନ ସ୍ୱରୂପରେ ଦେବୀ ଦେବତାଙ୍କୁ ପୂଜା କରୁଛନ୍ତି, ସାଧାରଣତଃ ଆମର ଓଡ଼ିଶାରେ ତ ବେଶୀ ଶକ୍ତିଙ୍କର ଉପାସନା ହିଁ ଭିନ୍ନ ଭିନ୍ନ ସ୍ୱରୂପରେ ହେଇଥାଏ। କେହି ତାରିଣୀ, କେହି ବଗଳାମୁଖୀ, କେହି ହରଚଣ୍ଡୀ, କେହି ଭଦ୍ରକାଳୀ, ବିଭିନ୍ନ ପ୍ରକାର ସ୍ୱରୂପରେ ସବୁ ପୂଜା କରିଥାନ୍ତି। ତ କହିବାର ଉଦ୍ଦେଶ୍ୟ ଯେ ଆମେ ଯେତେ ସ୍ୱରୂପରେ ବି ପୂଜା କରନ୍ତୁ ନା କାହିଁକି, ସେଇ ଦେବୀ ବା ସେଇ ଦେବତା ତାଙ୍କର ଯେଉଁ ଫିଲୋସଫି ରହିଛି, ତାଙ୍କର ଯେଉଁ ଦର୍ଶନ ରହିଛି, ସିଏ ଯେଉଁଟା ଚାହୁଁଛନ୍ତି, ପ୍ରକୃତ ପକ୍ଷେ ଏଇଟା ଗୋଟେ ବ୍ୟକ୍ତିକୁ ପାଳନ କରିବା ଦରକାର। ମାନେ ଯାହାଟା କଲେ ସେ ଖୁସି ହେବେ। ଯେମିତିକି ଆମେ ହନୁମାନଙ୍କ ପାଖକୁ ଯାଉଛନ୍ତି, ହନୁମାନଙ୍କୁ ସିନ୍ଦୁର ଲଗାଇଲେ, ପାନ ଦେଲେ, ନୋ ଡାଉଟ୍ ହନୁମାନ ତ ବହୁତ ହି ମାନେ ଇମ୍ପ୍ରେସ୍ ହେଇଯାଆନ୍ତି। ଯେମିତି ଆମେ କାହାଙ୍କ ନିକଟକୁ ଗଲେ, କୌଣସି ପ୍ରିୟ ଲୋକଙ୍କ ପାଖକୁ କିଛି ନେଇକି ଯାଉଛନ୍ତି, ତ ହନୁମାନଜୀଙ୍କ ପାଖକୁ ଆମେ ଯେତେବେଳେ ଯାଉଛନ୍ତି, ସିନ୍ଦୁର ପାନ ନେଇକି ଯାଉଛନ୍ତି, ଠିକ୍ ଅଛି, କିନ୍ତୁ ହନୁମାନ ଯେମିତି ଚାହାନ୍ତି, ଗୋଟେ ବ୍ୟକ୍ତି ଭିତରେ ଯେଉଁ ଯେଉଁ ଗୁଣ ଲକ୍ଷଣ ଆସିଲେ ମାନେ ହନୁମାନ ବହୁତ ହି ମୁଗ୍ଧ ହେବେ, କ'ଣ ଆମେ ସେଇଟା କରୁଛନ୍ତି କି? ତ ହନୁମାନ କାହିଁକି ସୀତା ମାଙ୍କର ପ୍ରିୟ ପାତ୍ର ହେଇପାରିଥିଲେ? କାହିଁକିନା ହନୁମାନ ମାନେ ଚିରନ୍ତନ, ନିତ୍ୟ ନିରନ୍ତର। ସେ କ'ଣ କରୁଥିଲେ? ଭଗବାନଙ୍କ ସେବାରେ ରହିବାର ପଣ କରିକି ଚାଲୁଥିଲେ। ମାନେ ଭଗବାନଙ୍କ ସେବାଟା ହିଁ ତାଙ୍କର ଲକ୍ଷ୍ୟ ଥିଲା। କ'ଣ କଲେ ଭଗବାନ ଇମ୍ପ୍ରେସ୍ ହେବେ, ଭଗବାନ ଖୁସି ହେବେ। ତ ଆମେ ଯେତେବେଳେ ଭଗବାନଙ୍କୁ ଖୁସି କରିଦେଉଛନ୍ତି ଆଉ ଆମର ଗୁରୁଙ୍କୁ ଖୁସି କରିଦେଉଛନ୍ତି, ସେତେବେଳେ ବାକି ସବୁ ଦେବୀ ଦେବତା ଖୁସି ହେବାକୁ ବାଧ୍ୟ ହେଇଯାଆନ୍ତି। ସେଥିପାଇଁ କୁହାଯାଇଛି ସର୍ବଦେବମୟ ଗୁରୁ। ଆପଣମାନେ ଶୁଣିଥିବେ ଏଇଟା, ସର୍ବଦେବମୟ ଗୁରୁ ମାନେ ସବୁ ଦେବତାଙ୍କର ଆସନ କାହାଙ୍କ ଭିତରେ ପ୍ରତିଷ୍ଠିତ ଅଛି? ଗୁରୁଙ୍କ ଭିତରେ। ଗୁରୁ ମାନେ ସଦ୍ଗୁରୁ, ଯିଏ ଭଗବାନଙ୍କର ପ୍ରତିନିଧିତ୍ୱ କରୁଥିବେ, ଭଗବାନଙ୍କର କୌଣସି ଜଣେ ଅବତାର ହେଇଥିବେ ବା ଜଣେ ଅବତାରଙ୍କ, ଭଗବାନଙ୍କର ଅବତାରଙ୍କ ଧାରାର କେହି ଭକ୍ତ ହେଇଥିବେ, ମହାନ କୌଣସି ଭକ୍ତ ହେଇଥିବେ। ସେମିତି ଆମେ ଯଦି କାହାକୁ ଗୁରୁ ବୋଲି ମାନୁଛନ୍ତି, ଏମିତିକି ଯଦି ଆମେ ଶ୍ରୀ ହନୁମାନ ଚାଳିଶାର ଷ୍ଟାର୍ଟିଂରୁ ବି ଦେଖିବା, ତାହେଲେ ଷ୍ଟାର୍ଟିଂରୁ କ'ଣ ଲେଖା ଅଛି? କ୍ୱେଶ୍ଚିନ୍ ଉଠିଛି ନା, ଶ୍ରୀ ବୃଦ୍ଧି କାହିଁକି ହେଉନି? ତାମାନେ ବିଭିନ୍ନ ପ୍ରକାର ଦେବୀ ଦେବତାଙ୍କୁ ବାହ୍ୟତଃ ଔପଚାରିକତା ଦୃଷ୍ଟିରୁ ତ ପୂଜା କରୁଛନ୍ତି, ନୋ ଡାଉଟ୍, ସେଥିପାଇଁ ଆମେ କିଛିଟା ପରିମାଣରେ ପ୍ରୋଟେକ୍ଟେଡ୍ ଅଛନ୍ତି, କିନ୍ତୁ ବାସ୍ତବିକ ପକ୍ଷେ ସେ ଯେମିତି ଖୁସି ହେବେ, ସେଇଟା କଲେ ଆମର କ'ଣ ହେବ? ସବୁ କିଛି ଗ୍ରୋ କରିବ। ତ ହନୁମାନ ଚାଳିଶାର ଷ୍ଟାର୍ଟିଂରୁ କ'ଣ କୁହାଯାଇଛି ନା, ଶ୍ରୀ ଗୁରୁ ଚରଣ ସରୋଜ ରଜ। ପ୍ରଥମେ ଭଗବାନଙ୍କୁ କ୍ରେଡିଟ୍ ଦିଆହେଇନି। ତ ହନୁମାନଜୀ ତା ଉପରେ ମୁଗ୍ଧ ହୁଅନ୍ତି, ଶନିଦେବ ବି ତାଙ୍କରି ଉପରେ ହିଁ କୃପା ରଖନ୍ତି, ଯେଉଁମାନେ ନିଜ ଗୁରୁ ବା ଆଦର୍ଶଙ୍କୁ କେନ୍ଦ୍ର କରି ସିଏ ଯାହା କହୁଛନ୍ତି ସେଇଟାକୁ ମାନି ଚାଲିବାର ଚେଷ୍ଟା କରନ୍ତି। ତ ପ୍ରଥମେ ଗୁରୁ, ତାପରେ ଗୋବିନ୍ଦ। କାରଣ ବିନା ଗୁରୁରେ ତ ଆମେ ଗୋବିନ୍ଦକୁ ବୁଝି ହିଁ ପାରିବୁନି। ତ ସେଇ ଗୋବିନ୍ଦ ହିଁ ଗୁରୁ ହେଇକି ଆସୁଛନ୍ତି ଚୈତନ୍ୟ ମହାପ୍ରଭୁ ରୂପରେ, କେବେ କେବେ ରାମକୃଷ୍ଣ ପରମହଂସ ରୂପରେ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ। ତ ସେ ଗୁରୁ ହିଁ, ସେ ଗୋବିନ୍ଦ ହିଁ ଗୁରୁ ହେଇକି ଆସୁଛନ୍ତି। ଯଦି ଆମେମାନେ କୌଣସି ଅବତାରଙ୍କୁ ଅବତାର ବୋଲି ଜାଣିପାରୁନାହାନ୍ତି, ତାହେଲେ ଯେମିତିକି ମୁଁ କହୁଥିଲି, ତାହେଲେ ଆମେ ଶ୍ରୀ ହନୁମାନଜୀଙ୍କୁ ମଧ୍ୟ ଆମେ ଗୁରୁ ବୋଲି ମାନିପାରିବା। ହନୁମାନଜୀ ବି ଫାଇନାଲି ଆମକୁ ସେଇ ଭଗବାନଙ୍କ ନିକଟକୁ ହିଁ ନେଇଯିବେ, ଭଗବତ ତତ୍ତ୍ୱ ହିଁ ଆମକୁ ଜଣେଇବେ। ତ ଯିଏ ହନୁମାନଙ୍କୁ ନିଜର ଇଷ୍ଟ ବା ଆରାଧ୍ୟ ବୋଲି ମାନୁଛି, ସେ ତ ଡେଫିନେଟଲି ଶ୍ରୀରାମ ଯାହା କହିଛନ୍ତି ରାମାୟଣରେ, ସେ ସେଟା ନିଶ୍ଚିତ ରୂପେ ମାନିବ। ସୀତା ଯାହା କହିଛନ୍ତି, ସେଇଟା ସେ ନିଶ୍ଚିତ ରୂପେ ମାନିବ। ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ବାଳକ ହୁଅନ୍ତୁ, ଯିଏ ବି କେହି ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ସମସ୍ତଙ୍କ ପାଇଁ ସମାନ। ଆମେମାନେ ଯଦି କାହାକୁ ଇଷ୍ଟ ବା ଆରାଧ୍ୟ ରୂପରେ ମାନୁଛନ୍ତି, ଦେଖିବାକୁ ପଡ଼ିବ ତାଙ୍କର ପୁଣି ଇଷ୍ଟ ବା ଆରାଧ୍ୟ କିଏ।
ଆଉ ସିଏ କ'ଣ ମାନୁଛନ୍ତି। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଗୋଟେ ପଏଣ୍ଟ କହିବି, ସିକ୍ରେଟ୍ ପଏଣ୍ଟ କହିବି, ଯାହାକି ଆମର ଭିନ୍ନ ଭିନ୍ନ ପୁରାଣରେ ମଧ୍ୟ ବହୁତ ସୁନ୍ଦର ଭାବରେ ଦିଆଅଛି। ଯଦି କେହି ସ୍ତ୍ରୀ ଲୋକ ନବବିବାହିତ ଅଛନ୍ତି, ତାହେଲେ ତ ନିଶ୍ଚିତ ରୂପେ ସେମାନେ ସମସ୍ତେ ଜାଣିଥିବେ କି ପାତିବ୍ରତ୍ୟ ଧର୍ମକୁ କେତେ ଗୁରୁତ୍ୱ ଦିଆଯାଇଛି। ପାତିବ୍ରତ୍ୟ ଧର୍ମ, ପତିବ୍ରତ ଧର୍ମ ଶିବ ପୁରାଣରେ ମଧ୍ୟ ଅଛି। ଆଗକୁ ଯେତେବେଳେ ପ୍ରସଙ୍ଗ ରଖିବି, ଯେତେବେଳେ ମୋ ପାର୍ବତୀଙ୍କର ବିବାହ ହେଲା, ଜଣେ ବ୍ରାହ୍ମଣୀ ସାଧ୍ୱୀ ମାତା ପାର୍ବତୀଙ୍କୁ ବହୁତ ସୁନ୍ଦର ପାତିବ୍ରତ୍ୟ ଧର୍ମର ଶିକ୍ଷା ଉପଦେଶ ଦେଇଥିଲେ। ଯଦିଓ ପାର୍ବତୀ ଜଗଦମ୍ବା, ସେସବୁ ଜାଣନ୍ତି, କିନ୍ତୁ ଲୋକାଚାର ଦୃଷ୍ଟିରୁ ଚଳଣି ଭିତରେ ଗୋଟେ ସାମାଜିକ ରୀତିନୀତି ଭିତରେ ଶିକ୍ଷା ଦେବାକୁ ଯାଇ ମଇନା ଯେତେବେଳେ କହିଲେ କି ମୋ ଝିଅ ବର୍ତ୍ତମାନ ବିବାହିତ ହେଇକି ଯାଉଛି, ତାକୁ ତୁମେ କୁହ, ସେଠି ଶିକ୍ଷା ଦେଲେ। ଆଉ ଗରୁଡ଼ ପୁରାଣରେ ଏମିତି ଗୋଟେ ପ୍ରସଙ୍ଗ ଆସୁଛି, ଯୋଉଠି ଇନ୍ଦ୍ର ସ୍ତୁତି କରୁଛନ୍ତି ମା ମହାଲକ୍ଷ୍ମୀଙ୍କୁ। ତ ଲକ୍ଷ୍ମୀ କେଉଁ ପଏଣ୍ଟ ଗୁଡ଼ାକ, କେଉଁ ବେସିକ୍ ପଏଣ୍ଟସ୍ ଗୁଡ଼ାକ ଆମେ ମାନି ଚାଲିବା ଭିତରେ ଲକ୍ଷ୍ମୀ ବହୁତ ଇମ୍ପ୍ରେସ୍ଡ ହୁଅନ୍ତି? ତ ଯେମିତି କହିଲି, ସିମ୍ପଲ୍ କମନ୍ ସେନ୍ସର ବିଷୟ କି ଆମେ ଯେତେବେଳେ ଶନିଦେବଙ୍କୁ ମୁଗ୍ଧ କରୁଛନ୍ତି, ଇମ୍ପ୍ରେସ୍ କରୁଛନ୍ତି, ଶନିଦେବଙ୍କ କୋପ ଦୃଷ୍ଟିଟା ପଡ଼ୁନି। ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଯାଉଛନ୍ତି, ହନୁମାନ ଆମକୁ ସଙ୍କଟତେ ହନୁମାନ ଛୁଡ଼ାବେ, ମନକ୍ରମ ବଚନ ଧ୍ୟାନ ଜଲାବେ। ସେମିତି ଆମେ ଯଦି ଚାହୁଁଛନ୍ତି ଆମର ଶ୍ରୀବୃଦ୍ଧି ହେଉ, ତାହେଲେ ଯେମିତି କହିଲି, ଆମକୁ ଗୁରୁ ଆଉ ଗୋବିନ୍ଦଙ୍କ ବାକ୍ୟକୁ ଗ୍ରହଣ କରିକି ମାନି ଚାଲିବାକୁ ପଡ଼ିବ। ଠିକ୍ ଅଛି। ତ ପ୍ରଥମେ ହେଉଛନ୍ତି ଗୁରୁ, ତାପରେ ହେଉଛନ୍ତି ଗୋବିନ୍ଦ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ। ଆମ ମନଟା ମଇଳା ହେଇଯାଉଛି, ମନଟାକୁ ସୁଧାରିବାର ଆବଶ୍ୟକତା ଅଛି। ବୁଦ୍ଧିହୀନ ତନୁ ଜାନିକି ସୁମିରଉ ପବନ କୁମାର। ଯେମିତି କୁହାଅଛି ଯେ ଆମେ ଯେହେତୁ ବୁଦ୍ଧିହୀନ ତନୁ, ସେଥିପାଇଁ ଆମକୁ ପବନ କୁମାର ମାନେ ହନୁମାନଙ୍କ ପରି ଭକ୍ତଙ୍କ ଚିନ୍ତା କରିବାର ଅଛି ଯେ ଭକ୍ତ ଗୋଟେ କେମିତି ଚାଲୁଛି ଭଗବାନଙ୍କୁ କେନ୍ଦ୍ର କରିକି, ଭଗବାନଙ୍କୁ ପାଥେୟ କରିକି। ଔର ଦେବତା ଚିତ୍ତ ନ ଧରେ, ଅନ୍ୟାନ୍ୟ କୌଣସି ଦେବୀ ଦେବତାଙ୍କୁ ଚିତ୍ତରେ ଆଣିବାକୁ ମାନେ ଆମ ପାଖରେ ତ ଏତେ ସମୟ ନାହିଁ, ଏତେ ଏତେ ଭିନ୍ନ ଭିନ୍ନ ପୂଜା ଉପାସନା କରିବା ପାଇଁ ସମୟ ନାହିଁ, ଆୟୁଷ ବହୁତ ଲିମିଟେଡ୍। ତ ହନୁମାନଙ୍କ ପରି ଯେ ଭକ୍ତ, ଯେମିତିକି ମୁଁ କହୁଥିଲି, ଭକ୍ତର ସ୍ଥିତି ଦେବତାଙ୍କଠୁ ବି ଉର୍ଦ୍ଧ୍ୱରେ। ଆଉ ହନୁମାନ ତ କୌଣସି ସାଧାରଣ କୌଣସି ଚରିତ୍ର ନୁହଁ, କାରଣ ସେ ସାକ୍ଷାତ ସ୍ୱୟଂ ମହାଦେବଙ୍କର ହିଁ ଏକାଦଶ ରୁଦ୍ରାବତାର। ତ ମହାଦେବ ଯେମିତି ନିରନ୍ତର ଭଗବାନଙ୍କୁ ଚିନ୍ତନରେ ରଖୁଛନ୍ତି, ସେମିତି ଶ୍ରୀ ହନୁମାନଜୀ ମଧ୍ୟ କ'ଣ ସବୁ ସମୟରେ ଭଗବାନଙ୍କୁ ଚିନ୍ତାରେ ରଖି ରାମ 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 ଜପ କରି ସେ ଭଗବାନ ଶ୍ରୀରାମଙ୍କ ବାକ୍ୟକୁ ମାନି ଚାଲିବାର ସେ ଚେଷ୍ଟା କରୁଛନ୍ତି। କ'ଣ କଲେ ଭଗବାନ ଇମ୍ପ୍ରେସ୍ଡ ହେବେ? ସେମିତି କ'ଣ କଲେ ଶ୍ରୀ ଲକ୍ଷ୍ମୀ ଇମ୍ପ୍ରେସ୍ଡ ହେବେ? ଯଦି ଭଗବାନ ଇମ୍ପ୍ରେସ୍ଡ ହେଇଯାଉଛନ୍ତି, ତାହେଲେ ଲକ୍ଷ୍ମୀପତି ହେଉଛନ୍ତି ଭଗବାନ, ତାହେଲେ ଲକ୍ଷ୍ମୀ ବି ଇମ୍ପ୍ରେସ୍ଡ ହେଇଯିବେ। ଠିକ୍ ଅଛି। ଯଦି ଆମେ ଜଣେ ଭକ୍ତଙ୍କୁ, ହନୁମାନଙ୍କର ଯେଉଁମାନେ ପୂଜା କରୁଛନ୍ତି, ସେମାନେ ତ ହନୁମାନଙ୍କୁ ଆଦର୍ଶ ମାନିଲା ମାନେ ସେଠି ରାମଜୀ ବି ତାଙ୍କ ଉପରେ ଇମ୍ପ୍ରେସ୍ଡ ହେଇଯିବେ। ରାମଜୀ ଇମ୍ପ୍ରେସ୍ଡ ହେଇଗଲେ ସୀତାମାତା ବି ଇମ୍ପ୍ରେସ୍ଡ ହେଇଯିବେ। ତ ତା ଚରିତ୍ରରେ ବହୁତ ସାରା ଦକ୍ଷତା ବିକାଶ ହେବ। ସେ ଅଳସୁଆ ହେବନି, ବେଶୀ ଅଳସୁଆ ହେବନି, ଅକର୍ମଠ ହେବନି, ଉଦ୍ଯୋଗୀ ହେବ। ଯେମିତିକି ଆମେ ଶୁଣିଛନ୍ତି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ଚ ମନୋରଥୈଃ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଉଦ୍ୟମେନ ହି ସିଦ୍ଧ୍ୟନ୍ତି, ଯେ ବରାବର ଉଦ୍ୟମ କରୁଛନ୍ତି, ଲକ୍ଷ୍ମୀ ସବୁବେଳେ ପାଇଁ କ'ଣ ଲକ୍ଷ୍ମୀଙ୍କ ଆଶୀର୍ବାଦଟା ତାଙ୍କ ଉପରେ ରୁହେ। ଯେଉଁମାନେ ଅଳସୁଆମିର ବଶବର୍ତ୍ତୀ ହେଇକି ଆମେ ଅକର୍ମଠ ହେଇଯାଆନ୍ତି, ସେତେବେଳେ କ'ଣ ହୁଏ? ଲକ୍ଷ୍ମୀଙ୍କର ଆଶୀର୍ବାଦଟା କମିଯାଏ। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ଚ ମନୋରଥୈଃ, ନହି ସୁପ୍ତସ୍ୟ ସିଂହସ୍ୟ, ଶୋଇ ରହିଥିବା ସିଂହ ମୁଖରେ କ'ଣ ମୃଗ ଆସି ଆପେ ଆପେ ପଶିଯିବ? ତ ଗରୁଡ଼ ପୁରାଣରେ ଗୋଟେ ଶ୍ଲୋକ ଅଛି, ଯୋଉଠିକି ମା ଲକ୍ଷ୍ମୀ କେଉଁ ଜିନିଷଟା ପସନ୍ଦ କରନ୍ତିନି ସେଇଟା କୁହାଅଛି। କୁଚେଳିନମ ଦନ୍ତମଳାପଧାରିଣମ ବହୁହାସିନମ ନିଷ୍ଠୁର ବାକ୍ୟ ଭାଷିଣମ। ଖାତା ପେନ୍ରେ ଲେଖି ରଖନ୍ତୁ ଏ ଶ୍ଲୋକଟା। କୁଚେଳିନମ ମାନେ ଯେଉଁମାନେ କ'ଣ ମଇଳା ବସ୍ତ୍ର ଧାରଣ କରନ୍ତି, ଦନ୍ତ ମଳାପଧାରିଣମ ମଳିନ ଦାନ୍ତ, ବ୍ରସ୍ ଠିକ୍ରେ କରନ୍ତିନି ବା ଦିନେ 2 ଦିନ ଛାଡ଼ିକି ବ୍ରସ୍ କରୁଛନ୍ତି। କୁଚେଳିନମ ଦନ୍ତ ମଳାପଧାରିଣମ ବହୁହାସିନମ ନିଷ୍ଠୁର ବାକ୍ୟ ଭାଷିଣମ। ବହୁହାସିନମ ମାନେ ବହୁ ଭୋଜି। ବେଳେବେଳେ ମୁଁ ବି ଅଧିକ ଲୋଭରେ ଅଧିକ ଖାଇଦିଏ, ବଫେଟ୍ ଗଲେ ବି ଅଧିକ ଆଇସ୍କ୍ରିମ୍ ଖାଇଦିଏ। ତ ବହୁ ଭୋଜି ଯେଉଁମାନେ, ନିଷ୍ଠୁର ବାକ୍ୟ ଭାଷିଣମ। ନିଷ୍ଠୁର ମାନେ କେବଳ କଡ଼ା ନୁହେଁ, ଅଶ୍ଳୀଳ ଭାଷା, ଗାଳିଗୁଲଜ କରୁଛନ୍ତି। ଗାଳିଗୁଲଜ ଭିତରେ କ୍ରୋଧ ଯେତେବେଳେ ଆସିଯାଉଛି, ଆମେ ଗାଳି କରିଦେଉଛନ୍ତି। ଗାଳି କଲା ଭିତରେ ବି କେତେ ଗୁଡ଼ିଏ ଶବ୍ଦ ପ୍ରତି ଧ୍ୟାନ ଦେବା ଦରକାର। ତ ଜଣେ ଜଣେ କୁହନ୍ତି ଗାଳି କଲାବେଳେ ଅଶ୍ଳୀଳ ଭାଷା ଆସୁଛି। ସେଠି ଅଶ୍ଳୀଳ ଭାଷା ଆସିବନି। ଆମେମାନେ ସେମିତିକା ସଙ୍ଗତି ରଖିଛନ୍ତି ବୋଲି ହିଁ ଅଶ୍ଳୀଳ ଭାଷା ଆସୁଛି। ଅଶ୍ଳୀଳ ଭାଷା ଚିନ୍ତାରେ ଅଛି, ଧାରଣ କରିଛନ୍ତି, ସେଥିପାଇଁ ତ ବାହାରି ଯାଉଛି। ତ ଅଶ୍ଳୀଳ ଭାଷା ବି ଡିଲିଟ୍ ମାରିଦିଅନ୍ତୁ ଟୋଟାଲି। ଯେମିତି ପ୍ରଭୁ ଯୀଶୁ କହିଥିଲେ, ଯଦି ଜଣେ ନିଜର ଉନ୍ନତି ଚାହୁଁଛି, ତାହେଲେ ସେ ମନ୍ଦ କଥା କହିବା ବନ୍ଦ କରୁ, ମନ୍ଦ କଥା ଦେଖିବା, ମନ୍ଦ କଥା କହିବା, ଏସବୁ ବନ୍ଦ କରୁ। ଆମକୁ ତ ଛୋଟବେଳେ ଏମିତି ନର୍ମାଲ ବେସିକ୍ ଟିଚିଂସ୍ ଭିତରେ ବି ପଢ଼ା ହେଇଛି ମୋରାଲ ସାଇନ୍ସରେ। ତ ନିଷ୍ଠୁର ବାକ୍ୟ ଭାଷିଣମ, ଯେଉଁମାନେ ବହୁତ ଅଧିକ କଡ଼ା ଅଶ୍ଳୀଳ ଅପଶବ୍ଦ ପ୍ରୟୋଗ କରିଦିଅନ୍ତି, ଲକ୍ଷ୍ମୀ ତାଙ୍କ ଉପରେ ଅସନ୍ତୁଷ୍ଟ ରୁହନ୍ତି। ଆଉ କ'ଣ? ସୂର୍ଯ୍ୟୋଦୟ ହ୍ୟସ୍ତେ ମୟେ ଚ ସାଇନମ। ସୂର୍ଯ୍ୟ ଉଦୟ ହେଉଥିବା ସମୟରେ ଶୋଇଛନ୍ତି ଆଉ ସୂର୍ଯ୍ୟ ଅସ୍ତ ହେଉଥିବା ସମୟରେ ବି ଶୋଉଛନ୍ତି। ବିମୁଞ୍ଚତି ଶ୍ରୀରପି ଚକ୍ରପାଣିନମ। ଯଦି ସେଭଳିଆ ଲୋକ ବିଷ୍ଣୁ ବି ହେଇଥାଏ, ତାହେଲେ ବି ଲକ୍ଷ୍ମୀ ମୁହଁ ମୋଡ଼ି ନେଇ ପଳାନ୍ତି। ଭାବନ୍ତୁ, ସେଭଳିଆ ଲୋକ ଯଦି ବିଷ୍ଣୁ ହେଇଥାଏ, ଲକ୍ଷ୍ମୀ ଛାଡ଼ି ପଳେଇବ ତା କହୁଛନ୍ତି। ଏଇଟା ଗରୁଡ଼ ପୁରାଣର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଶ୍ଲୋକ। ରୋମହର୍ଷଙ୍କ ପୁତ୍ର ଉଗ୍ରଶ୍ରବା ସୂତ ଗୋସ୍ୱାମୀ ସେଇଟା ଶୁଣେଇଛନ୍ତି, ସନକାଦି ଋଷିମାନଙ୍କୁ ଶୁଣେଇଛନ୍ତି। ତ ଏଇଟା ଗୋଟେ ବହୁତ ହି ବଡ଼ ଭ୍ୟାଲୁଏବଲ୍ ପଏଣ୍ଟ। ତ ଆମେମାନେ ଯେତେ ବି ପ୍ରୋସେସ୍ ବା ଯେତେ ବି ସିଷ୍ଟମାଟିକାଲି ଆମେ ବିଜନେସ୍ କରୁଛନ୍ତି, ଜବ୍ ଲାଇଫ୍ ଭିତରେ ଚାଲୁଛନ୍ତି, ଏ ବେସିକ୍ କଥା ବିଷୟ ଗୁଡ଼ାକର ଆମେ ଧ୍ୟାନ ରଖିବା ଦରକାର। ଆମ ନିତ୍ୟକର୍ମ ଭିତରେ ଆମେ ଏଇ ଜିନିଷକୁ ଆମେ ସୁଧାରିବାକୁ ପ୍ରୟାସ କରିବା ଦରକାର। ଏମିତି ନୁହେଁ ଯେ ମୁଁ ଆପଣଙ୍କୁ କହୁଛି ବୋଲି ମୁଁ ନିଜେ ବହୁତ ସୁଧରି ଯାଇଛି, ନା, ମୁଁ ବି ଅଲସୋ ଚେଷ୍ଟା କରୁଛି। କାରଣ ବେଳେବେଳେ ଶୀତଦିନ ସମୟରେ କ'ଣ ହୁଏ ନା, ଠାକୁରଙ୍କୁ ଭୋଗ ଲଗେଇ ଦେଇ ମୁଁ ବି ଶୋଇପଡ଼େ ମର୍ଣ୍ଣିଂ ଟାଇମ୍ ଇଷ୍ଟବୃତ୍ତି ଦେଇକି। ତ ସେଥିପାଇଁ ମୋର ବି ଚେଷ୍ଟା ରହିଛି ଯେ କେମିତି ମୁଁ 4:30 5ଟା ଭିତରେ କେମିତି ମୋ ନିଦଟା ଭାଙ୍ଗିବ। ଆଉ ଇଭିନିଂ ଟାଇମ୍କୁ ତ ମୁଁ ପୁରାପୁରି ଜଗିକି ହିଁ ଥାଏ, ଯେଉଁଠି ବି ଥାଏ ମୁଁ ପ୍ରାର୍ଥନା କରେ। ତ ଇଭିନିଂ ଟାଇମ୍ ଆପଣ ଭଗବାନଙ୍କୁ ଦିଅନ୍ତୁ, ଆଟଲିଷ୍ଟ 24 ଘଣ୍ଟାରୁ 24 ମିନିଟ୍ ଦେଲେ ଭଗବାନ ବହୁତ ଇମ୍ପ୍ରେସ୍ଡ। 24 ମିନିଟ୍ ବି ଯଦି ଆମେ ଭଲ ଭାବରେ ଦେଉଛନ୍ତି, ସକାଳେ 10-12 ମିନିଟ୍, ସନ୍ଧ୍ୟା ସମୟରେ 10-12 ମିନିଟ୍, କେଉଁଠି ବି ଅଛନ୍ତି, ପାର୍କରେ ଅଛନ୍ତି, ଖେଳୁଛନ୍ତି। ମୁଁ ତ ଛୋଟବେଳ ସମୟରେ ସ୍କୁଲ ଟାଇମ୍ରେ ଖେଳୁଥିବା ସମୟରେ ଯଦି ଇନିଂସ କମ୍ପ୍ଲିଟ୍ ବି ହେଇନଥାଏ, ତାହେଲେ ସେଇଠି ପ୍ରେୟାର ଗାଇଦିଏ। ତ ଖେଳ ସରିବା ପରେ ବା ମନେକର ସିନେମା ହଲ୍ରେ ଥିବି, ଯଦି +2 ପରେ +3 ପରେ ଯେତେବେଳେ ଫିଲ୍ମ ବି ଦେଖିବାକୁ ଯାଉଥିଲି, ଯେତେବେଳେ ପ୍ରେୟାର ଟାଇମ୍ ବି ଯାଉଥିଲା, ମୋ ସହିତ ଯେଉଁମାନେ ବି ଥିବେ ସେମାନେ ଫିଲ୍ମ ଦେଖି ସାରିଲା ପରେ ତାପରେ ମୁଁ ଇମିଡ଼ିଏଟଲି କ'ଣ କରିବି, ଯଦି ଟାଇମ୍ ହେଇଗଲା, ଦେଖିଲି ପ୍ରେୟାରଟା ହେଇପାରିନି, ପ୍ରେୟାର ମିସ୍ ହେଇଯାଇଛି, ସିନେମା ଶୋ ସରିନି, ତାହେଲେ ବି ପାଖରେ ରାମ ମନ୍ଦିର ଥିବ କି ଇସ୍କନ ମନ୍ଦିର ଥିବ, ଯାଇକି ସେଠି ଆରତି ଆଟେଣ୍ଡ କରିବାର ଅଛି। ତ ଏମିତି କରନ୍ତୁ, ଆପଣ ପାର୍କରେ ଅଛନ୍ତି, ସିନେମାରେ ଅଛନ୍ତି, ସାଙ୍ଗସାଥି ଖଟିରି ମେଳରେ ଅଛନ୍ତି, ତ ସନ୍ଧ୍ୟା ସମୟରେ ଆଟଲିଷ୍ଟ ଆପଣ ଭଗବାନଙ୍କୁ ସମୟ ଦିଅନ୍ତୁ। ସନ୍ଧ୍ୟା ସମୟଟା ବିଲକୁଲ ବି ୱେଷ୍ଟ କରନ୍ତୁନି। ଆଉ ଘରେ ଅଛନ୍ତି ମାନେ ତ ପ୍ରେୟାର କରିବା ହିଁ ଦରକାର ନିହାତି, ଠିକ୍ ଅଛି। ତ ଇଏ ଥିଲା ବେସିକ୍ ପଏଣ୍ଟସ୍ ଯେଉଁଟା ମାନିବା ଭିତରେ ଦେଇ ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ରହିବେ, ଠିକ୍ ଅଛି। ଯଦି ଆମେ ଏଟାକୁ ନ ମାନୁଛନ୍ତି, ବ୍ରସ୍ ଠିକ୍ରେ କରୁନାହାନ୍ତି, ଏତିକି ହିଁ ପଏଣ୍ଟ ନାହିଁ, ଆହୁରି ପଏଣ୍ଟ ଅଛି। ଆଜି ମୁଁ ଏଇ ପଏଣ୍ଟସ୍ କହିଲି, ଏଇଟା ହେଲା ବେସିକ୍ ଯେଉଁଟା ଉପରେ କି ମାନେ ଯେଉଁଟା ପାଳନ କଲେ କି ଲକ୍ଷ୍ମୀ ଇମ୍ପ୍ରେସ୍ଡ ହେବେ। ଅନ୍ୟାନ୍ୟ ସବୁ ଦେବୀ ଦେବତାଙ୍କୁ ଆମେ ଇମ୍ପ୍ରେସ୍ କରିବା ପାଇଁ କି ଯାହା କିଛି ମାନିବା କଥା ମାନୁଛନ୍ତି, କିନ୍ତୁ ଫିର୍ ବି କାହିଁକି ଶ୍ରୀ ବୃଦ୍ଧି ହେଉନି? କାହିଁକିନା ଆମେ ଲେଟ୍ ନାଇଟ୍ ଯାଏଁ ଚେଉଁଛନ୍ତି ଆଉ ଲେଟ୍ରେ ଉଠୁଛନ୍ତି। ଆଉ ଏଇଟା ମୁଁ ପ୍ରାକ୍ଟିକାଲି ଫିଲ୍ କରିଛି ଯେତେବେଳେ ସ୍କୁଲ ଟାଇମ୍ ପରେ ପରେ କଲେଜ ଲାଇଫ୍ରେ ମୁଁ ବି ଟିକେ ଅଳସୁଆ ହେଇଗଲି। କଲେଜ ଲାଇଫ୍ ପରେ ପରେ ବି ଯେତେବେଳେ ମୁଁ ମାନେ ଛୁଟି ଏନ୍ଜୟ କରିବା ଚକ୍କରରେ ଯେତେବେଳେ ରାତିରେ ଯେତେବେଳେ ଯଦି ସ୍ପିରିଚୁଆଲ ଲିଟରେଚର୍ସ କିଛି ପଢ଼ିକି ଶୋଉଛି, ଲେଟ୍ ହେଇଯାଉଛି, ତାହେଲେ ଏତେ ବି ଅଳସୁଆମି ଆସେନି ଯଦି ଶାସ୍ତ୍ର ପଢ଼ିକି ଶୁଏ। ବଟ୍ ଯଦି ଫିଲ୍ମ ଦେଖିକି ଶୋଇପଡ଼ିଲି, ତାହେଲେ ଗୋଟେ ପ୍ରକାର ଅଳସୁଆମି ଆସେ। ଆଉ ବହୁତ ସାରା ବହୁତ ଗୀତ ଯେତେବେଳେ ଆଗରୁ ବହୁତ ଏନ୍ଜୟ କରିବା ହେଉଥିଲା, ତାପରେ 2016 ପରଠୁ ଆଉ ଇୟରଫୋନ୍ ଦେଇକି ଗୀତ ଶୁଣିବା ଅଭ୍ୟାସଟା ମୋର ନାହିଁ, ଠିକ୍ ଅଛି। ଆଉ କାମ ଭିତରେ ବାର ବାର ଆପଣ କୌଣସି ସିନେମାର ମୁଭିଜ୍ର ସିଚୁଏସନାଲ୍ ସଙ୍ଗସ୍ ଶୁଣିକି ଇମୋସନାଲ୍ ବି ହେବେନି। ଫିଲ୍ମ ଦେଖୁଥିବା ସମୟରେ ଆପଣ ମ୍ୟୁଜିକ୍ ଏନ୍ଜୟ କରିଦିଅନ୍ତୁ, ଗୀତ ଏନ୍ଜୟ କରିଦିଅନ୍ତୁ, କିନ୍ତୁ ଫିଲ୍ମ ବାହାରେ ମାନେ ଆପଣ ଯେତେବେଳେ ରିଅଲ୍ ଲାଇଫ୍ରେ କାମରେ ବିଜି ରହୁଛନ୍ତି, ସେତେବେଳେ କୌଣସି ଇମୋସନାଲ୍ ମାନେ କୌଣସି ସିଚୁଏସନାଲ୍ ଗୀତ ଗୁଡ଼ାକୁ ଶୁଣିକି ମାନେ ଆପଣ ଥଟ୍ରେ ଆଣନ୍ତୁନି, ଇମୋସନାଲ୍ ହେଇଯାଆନ୍ତୁନି ବା ନେଗେଟିଭ୍ ହେଇଯାଆନ୍ତୁନି। ସେଇଟା ବି ବେଳେବେଳେ ଅଳସୁଆମି କରିଦିଏ, ବୃତ୍ତିରେ ବେଳେବେଳେ ବାଧା ଦିଏ। ତ ଭଗବାନଙ୍କର ରିଲେଟେଡ୍ ଆପଣ ଯେତେ ସବୁ ଶ୍ଲୋକ, ସ୍ତୁତି ଏସବୁକୁ ରିମାଇଣ୍ଡ କରିପାରନ୍ତି। କଳିଯୁଗରେ ତ ମହାମନ୍ତ୍ର ହିଁ ଶ୍ରେଷ୍ଠ, ତେଣୁ ଆପଣ ମହାମନ୍ତ୍ରରେ ହିଁ ନିରନ୍ତର କ'ଣ କରନ୍ତୁ, ମନନ କରନ୍ତୁ, ଚିନ୍ତନ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆହୁରି 8ଟା ଏମିତି ପଏଣ୍ଟସ୍ ଅଛି ଯେଉଁଟା କରିବା ଦ୍ୱାରା କି ଯଦି ଜଣେ ବିଷ୍ଣୁଙ୍କ ଭଳି ବି ସମ୍ପଦ ପ୍ରାପ୍ତ କରିଥାଏ, ତାହେଲେ ଶାସ୍ତ୍ର କହୁଛନ୍ତି ସେଠୁ ବି ଲକ୍ଷ୍ମୀ ଲିଭ୍ ହେଇକି ପଳେଇବେ, ଛାଡ଼ିଦେବେ। ତା ଭିତରେ କେତେ ଗୁଡ଼ିଏ ବେସିକ୍ ବେସିକ୍ ଏକ୍ଜାମ୍ପଲ୍ସ ବି ଅଛି। ଯେଉଁମାନେ ବାରମ୍ବାର ଖାଲିଟାରେ ବସିଲା ବେଳେ ଭୂମିକୁ ତାଡ଼ନ୍ତି ନଖରେ, ସେ ଆମର ପାଦରେ ହଉ, ଭୂମିରେ ଯେଉଁମାନେ ଗାର ଫାର ପକାନ୍ତି, ତାପରେ ଆଉ କ'ଣ କରନ୍ତି, ଅଶ୍ଳୀଳ ଭାଷା ଗାଳି ଗୁଲଜ କରିବା କଥା ତ କହିଲି। ତାପରେ ଆମର ଏମିତି କେତେ ଗୁଡ଼ିଏ ବେସିକ୍ସ ପଏଣ୍ଟସ୍ ଅଛି, ଯେମିତିକି ସାଧୁ ଭକ୍ତ ବୈଷ୍ଣବକୁ ଦେଖିଲେ ଚିଡ଼େଇ ଦେବା, ନିନ୍ଦା କରିଦେବା, କ୍ରିଟିସାଇଜ୍ କରିଦେବା, ଏସବୁ ଲକ୍ଷ୍ମୀଙ୍କୁ ବିଲକୁଲ ବି ପସନ୍ଦ ନୁହଁ। ଯେମିତିକି କହିଲି, ଆମେ ଯଦି କାହାର ଫିଲୋସଫି ଜାଣିନାହାନ୍ତି, ତାହେଲେ ଜାଣିବା ପାଇଁ ଚେଷ୍ଟା କରିବା ଦରକାର। ଆଉ କୌଣସି କେହି ସାଧୁ ବେଶଧାରୀ ଲୋକର ବି ନିନ୍ଦା କରିବା କଥା ନୁହଁ। ତିଲକ ଦେଖିଲା ମାନେ ସମ୍ମାନ ଦେବା ଦରକାର, ଠିକ୍ ଅଛି। ତ ଏସବୁ ବେସିକ୍ କଥା ବିଷୟଟା ପ୍ରତି ଧ୍ୟାନ ଦେବେ। ତ ଆଗାମୀ ଭିଡ଼ିଓରେ ମୁଁ କହିବି ଯେ କେଉଁ କେଉଁ କଥା ବିଷୟ ପ୍ରତି ଧ୍ୟାନ ଦେଲେ ଲକ୍ଷ୍ମୀ ଆମକୁ ଛାଡ଼ିକି ଚାଲିଯିବେନି, ଆଉ ସେଗୁଡ଼ାକୁ ନିହାତି ରୂପେ ମାନିବା ଦରକାର। ନହେଲେ ଜଣେ ବିଷ୍ଣୁଙ୍କ ପରି ସମ୍ପଦ ଲାଭ କରିଥିଲେ ବି ଲକ୍ଷ୍ମୀ ତାକୁ ଛାଡ଼ିକି ପଳେଇବେ। ପୁଣି ଛାଡ଼ିକି ପଳେଇଲା ପରେ ବି ପୁଣି ଉପାୟ ଦିଆହେଇଛି ଯେ କ'ଣ କଲେ ପୁଣି ସେ ଯେଉଁ ସମ୍ପଦ ଜଣେ ହରେଇଥିବ, ସେଇଟା ପୁଣି ଏଗେନ୍ ପ୍ରାପ୍ତ କରିପାରିବ, ଠିକ୍ ଅଛି। I Hope କି ଆପଣମାନଙ୍କୁ ଏ ମେସେଜଟା ବହୁତ ହେଲ୍ପଫୁଲ୍ ହେଇଥିବ, କିଛିଟା ଭ୍ୟାଲ୍ୟୁଜ୍ ଆପଣଙ୍କୁ ପ୍ରୋଭାଇଡ଼ କରିପାରିଥିବି। ତ ସମସ୍ତଙ୍କ ସହିତ ସେୟାର କରିଦେଇପାରନ୍ତି। ଆଉ ଅନେକ ଜଣ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି, ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିବେ ଏଥିପାଇଁ, କାରଣ ନେକ୍ସଟ ଯେତେବେଳେ ଭିଡ଼ିଓ ଆସିବ ନୋଟିଫିକେସନ୍ ପାଇପାରିବେ। ଯଦି ମୁଁ ଭିଡ଼ିଓରେ ବାର ବାର ଏ କଥା କୁହେନି, କାରଣ କଣ୍ଟେଣ୍ଟ ଭଲ ଲାଗିଲେ ଓବିୟସଲି ଜଣେ ସବସ୍କ୍ରାଇବ୍ କରିବ ହିଁ। କିନ୍ତୁ ଅନେକ ଜଣ ନୋଟ୍ ମାନେ ଯେଉଁ ନୋଟିଫିକେସନ୍, ଯେହେତୁ କଣ୍ଟେଣ୍ଟସ୍ ବହୁତ ସାରା ୟୁଟ୍ୟୁବରେ ଆଭେଲେବଲ୍ ରହିଯାଉଛି, ଆଉ ମୁଁ କୌଣସି ଏତେ ବଡ଼ ମୋଟିଭେସନାଲ୍ ସ୍ପିକର ବି ନୁହେଁ, ବାସ୍ କେବଳ ଭଗବାନଙ୍କ ବାକ୍ୟକୁ ପହଞ୍ଚାଇବାର ଚେଷ୍ଟା, ଶାସ୍ତ୍ରର କେତେଟା କଣ୍ଟେଣ୍ଟସ୍ ସ୍ପିରିଚୁଆଲି ମୁଁ ଚାହୁଁଛି ସମସ୍ତଙ୍କ ଜୀବନରେ ସ୍ଥିତିରେ କିଛି ସୁଧାର ଆସୁ, ଆମେ ଗୋଟେ ବହୁତ ସୁନ୍ଦର ସମାଧାନ ଭିତରେ ଦେଇ ଆମେ ଯେମିତି ଜୀବନର କ୍ଷେତ୍ରରେ ଆଗକୁ, ଯାହାଦ୍ୱାରା କି ଶାନ୍ତି ଆଉ ଆନନ୍ଦଟା ପାଇପାରିବା। ତ ଆଉ ସମସ୍ତେ ବାସ୍ ଜୀବନକୁ ଭଲ ଭାବରେ ଏନ୍ଜୟ କରିପାରିବା। ଏନ୍ଜୟଟା କେମିତି କରିବାକୁ ହୁଏ ସେଇଟା ହିଁ ତ ଭଗବାନ ଶିଖେଇଲେ। ସେଥିପାଇଁ ଶ୍ରୀମଦ୍ ଭାଗବତରେ କୁହାଯାଇଛି, ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ତ ଆନନ୍ଦଟା କେମିତି କରିବା ପାଇଁ ହୁଏ, ସେଇଟା ଯିଏ ଆନନ୍ଦମୟ ସେଇଟା ହିଁ ସେ ବେଶୀ ଭଲ ଭାବରେ ଜାଣନ୍ତି। ଧନ୍ୟବାଦ, ଜୟ ଗୁରୁ।